ଆଜି ଆମେ ଦେଖିବା କି ପ୍ରେମରେ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଏସବୁ ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣି ରଖନ୍ତୁ। ଯଦି ଆପଣ ଆଜି ଜାଣିବେ ନାହିଁ, ତ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ପରବର୍ତ୍ତୀ ସମୟରେ ହୁଏତ ଆପଣ ବଡ଼ ବଡ଼ ସମସ୍ୟା ସାମ୍ନା କରିବେ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିଭି ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଯେଉଁ କଥା ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ପ୍ରଥମ କଥା ହେଉଛି କି ବ୍ଲାକମେଲ୍। ଜଷ୍ଟ ଦେଖନ୍ତୁ କି ଆଜି ଆପଣ ହୁଏତ ଖୁସିରେ ଖୁସିରେ ଆପଣ ନିଜର ବୟଫ୍ରେଣ୍ଡ ସହିତ ବା ଗର୍ଲଫ୍ରେଣ୍ଡ ସହିତ ଫିଜିକାଲ୍ ରିଲେସନସିପ୍ ରଖିବା ପାଇଁ ଯାଉଛନ୍ତି ବା ଆପଣ ଶାରୀରିକ ସମ୍ପର୍କ ରଖିବା ପାଇଁ ଯାଉଛନ୍ତି। କିନ୍ତୁ ଗୋଟେ କଥା ଆପଣ ଭାବିଛନ୍ତି କି ଏଇ ଯେଉଁ ଫିଜିକାଲ୍ ରିଲେସନସିପ୍ ଆପଣ ରଖିବାକୁ ଯାଉଛନ୍ତି, ସେଇ ସମୟରେ ବା ସେଇ କ୍ଷେତ୍ରରେ ଆପଣଙ୍କ ଜୀବନରେ କ'ଣ କ'ଣ ସମସ୍ୟା ଆସିବ, କେବେ ଭାବିଛନ୍ତି? ବାସ୍ ଆପଣ ନିଜର ଖୁସିକୁ ଧ୍ୟାନ ରଖିକି ଆପଣ ଯାଉଛନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ, କିନ୍ତୁ ସେଇ ଯେଉଁ ଶାରୀରିକ ସମ୍ପର୍କଟା କି ଆପଣଙ୍କ ଜୀବନରେ କେତେ ବଡ଼ ସମସ୍ୟା ଆସିବ ଭାବିଛନ୍ତି? ଥରେ ଭାବିକି ଦେଖନ୍ତୁ। ତ ଆପଣଙ୍କୁ ମୁଁ ପ୍ରୋବ୍ଲେମ୍ କହିଦେଉଛି, ଆପଣ ସେଠୁ ଟିକେ ନୋଟ୍ ଆଉଟ୍ କରନ୍ତୁ। ଜଷ୍ଟ ଦେଖନ୍ତୁ କି ପ୍ରଥମ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ କି ଆପଣଙ୍କର ଯେଉଁ ବ୍ଲାକମେଲ୍ ଶିକାର ହେବେ, ଯେଉଁଟା ଆପଣଙ୍କ ଜୀବନ ଗୋଟେ କଳଙ୍କିତ କରିଦେବ। ଜଷ୍ଟ ଦେଖନ୍ତୁ କି ଯଦି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କେବଳ ବ୍ଲାକମେଲ୍ କରିବା ପାଇଁ ସେ ଆପଣଙ୍କୁ ଡାକି ଆଣିଛି ଏବଂ ସେ ଶାରୀରିକ ସମ୍ପର୍କ ରଖିଲା ପରେ ସେ ଯେଉଁ ଭିଡ଼ିଓଟାକୁ ସେ ସୁଟ୍ କରି ରଖିଥିବ, ସେଟାକୁ ସେ ୱେବସାଇଟ୍ରେ ଯଦି ଅପଲୋଡ଼ କରିଦେଲା ବା ସମସ୍ତଙ୍କୁ ଦେଖାଇଦେଲା, ତ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ? ତ ବୋଲେ ଦେଖନ୍ତୁ କି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଧକ୍କା ଆପଣଙ୍କୁ ମିଳିବ। ମାନେ ଆପଣ ହୁଏତ ଯଦି ସେଟାକୁ ସହି ନପାରିଲେ, ତ ଆପଣ ହୁଏତ ରାମ ରାମ ସତ୍ୟ କରିଦେବେ। ଯଦି ଆପଣ ସହିପାରିଲେ, ତ ଆପଣଙ୍କ ଜୀବନରେ ଗୋଟେ ସେ ଯେଉଁ ଦାଗଟା ନା ରହିଯିବ, ସେଟାକୁ ଆପଣ କେବେ ଭୁଲି ପାରିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ହୁଏତ ପ୍ରେଗନେଣ୍ଟ ହେଇପାରନ୍ତି। ୟେସ୍, ଦେଖନ୍ତୁ କି ଏଇ ଯେଉଁ କଥାଟା ମୁଁ ଝିଅମାନଙ୍କ କେସ୍ରେ କହୁଛି। ଦେଖନ୍ତୁ କି ଆପଣ ଆଜି ଝିଅ ଅଟନ୍ତି, ଯଦି ଆପଣ ନିଜର ବୟଫ୍ରେଣ୍ଡର ଖୁସିକୁ ଧ୍ୟାନ ରଖିକି କି ତାଙ୍କ ସହିତ ଯଦି ଆପଣ ଶାରୀରିକ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ ରଖିକି ଯଦି ଆପଣ ପ୍ରେଗନେଣ୍ଟ ହେଇଗଲେ, ତ ଆପଣଙ୍କ ଜୀବନରେ କ'ଣ ହେବ? ତ ବୁଝିଲେ, ଦେଖନ୍ତୁ କି ଆପଣ ନିଜର ସୋସାଇଟିରେ ନିଜର ନାକ କାଟିଦେବେ, ଆପଣଙ୍କୁ ଲୋକମାନେ ବହୁତ ଖରାପ ନଜରରେ ଦେଖିବେ ଏବଂ ଆପଣଙ୍କୁ ଚରିତ୍ରହୀନ ବୋଲି ସମସ୍ତେ ଭାବିବେ। ତ ଆପଣଙ୍କ ଜୀବନରେ ଯେଉଁ ଖୁସିଟା ଥିଲା, ସେ ଖୁସିଟା ଆପଣଙ୍କୁ ମିଳିବ ନାହିଁ। ମାନେ ଆପଣଙ୍କ ଜୀବନରେ ଏଠି ଗୋଟେ ବହୁତ ବଡ଼ କଳଙ୍କିତ ଆସିଯିବ, ଯାହା କାହାକୁ ବି ପସନ୍ଦ ନାହିଁ। ତେଣୁ କରିକି ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଯଦି ଶାରୀରିକ ସମ୍ପର୍କ ରଖିବାକୁ ଯାଉଛନ୍ତି, ତ ଏଇସବୁ କଥା ଆପଣ ଧ୍ୟାନ ରଖନ୍ତୁ। ଯଦି ଆପଣ ଏଇସବୁ କଥାକୁ ଧ୍ୟାନ ରଖିବେ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କ ଜୀବନରେ ଯେଉଁ ସୁଖ ଆପଣଙ୍କୁ ପୂର୍ବରୁ ମିଳୁଥିଲା ବା ଏବେ ମିଳୁଛି, ସେଇଟା ହୁଏତ ଆପଣଙ୍କୁ ପରବର୍ତ୍ତୀ ସମୟରେ ମିଳିନପାରେ ଏବଂ କଳଙ୍କିତ ଜୀବନ ନେଇକି ଆପଣ ନିଜ ଜୀବନକୁ କେମିତି ଏନ୍ଜୟ କରିବେ? ତେଣୁ କରିକି ଆପଣ ଏସବୁ କଥାକୁ ଟିକେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।